ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇହାଦେ ଟାଇମ୍ ହେଉଛେ 7:30। ତ ମୁଇଁ ପହେଲା ଆରମ୍ଭ କରୁଛେଁ ଚାହାରୁ। ଚାହା ନାଇଁ ପିଇଲେ ନା ସକାଳଟା ଅଧୁରା ଅଧୁରା ଲାଗ୍ସି। ତ ମୁଇଁ ପହେଲା ଫାଷ୍ଟ ଉଠ୍ସି, ବ୍ରସ୍ କର୍ସି, ଚାହା ଟିକେ ପିଇସି, ତାପରେ ଯାହା କାମ ଷ୍ଟାର୍ଟ କରବା କଥା। ଆପଣମାନେ ବି ଚାହା ଟିକେ ପିଇ ଦଉନ୍ ଆଉ କେନ୍ତା ଲାଗ୍ଲା ଯେ ଚାହା କହିବେ। ତ ଆଜି ଆମେ ବନାମା ଆଲୁ ଆଉ ସୁଜି ପୁରୀ ବନାମା। ତ ମୁଇଁ ଇନ ନେଇକେଁ 1 କପ୍ ସୁଜି ନଉଚେଁ ଆଉ ସେଥି ଗରମ ମାନେ ପାନି ଗରମ କରିଥିଲି, ଆଗରୁ ଗରମ ତ ସେଥି 2 କପ୍ ପାଣି ଗରମ କରିକରି ରଖିଛେଁ।
ଆଉ ସେଥି
ତ ସେଥି ନେମି ମୁଇଁ 2 କପ୍ ପାଣି। ଆପଣ ଯେନ୍ଥିରେ ସୁଜି ନଉଛନ୍ ନା, ସେଥି ପାଣି ନେବେ।
ଯେନ୍ କପ୍ରେ ମୁଇଁ ସୁଜି ନେଇଥିଲି ନା, ସେ କପ୍ରେ 2 କପ୍ ପାଣି ନଉଛେଁ ମୁଇଁ।
ରଖିଦେମି।
1 କପ୍ ସୁଜିରେ 2 କପ୍ ପାଣି
ଘଣ୍ଟେ ତକ୍ ରଖିଦେମି ଇଟାକେ। ଦେଖୁନ୍, ମୁଇଁ 2 କପ୍ ପାଣି
2 କପ୍ ପାଣି ନେଲି ଆଉ ସେଟା ଇଟାକେ ନା ମାନେ ଘଣ୍ଟେ ତକ୍ ବତୁରେଇକି ରଖିଦେମା, ଯେନ୍ଟା କି ମାନେ ଫୁଲବା।
ଆଉ ଏଟାକେ ମୁଇଁ ଟିକେ ଘାଣ୍ଟି ଦେମି ଆଉ ଘୋଡ଼େଇ କରି ନେଇକା ଘଣ୍ଟେ ତକ୍ ରଖିଦେମି।
ବତୁରେଇ କରି ରଖିଦେମା।
ଆପଣ ପୁରୀ ବନାବାର ଆଗରୁ ଘଣ୍ଟେ ଆଗରୁ ସୁଜିକେ ଏନ୍ତା ବତୁରେଇକରି ରଖିଦେବେ, ତ ସୁଜି ସେଟା ତାମାନେ ଫୁଲବା।
ସୁଜିକେ ରଖିଦେମା।
ତ ଏଇଟା ମୋର୍ ଦାନା ଦାନା ସୁଜି କିନି ଟିକେ ତାର୍ ମାନେ ପାନି ସାଙ୍ଗେ ମିକ୍ସ ନାଇଁ ହେଇ, ବାକି ସଫ୍ଟ ସୁଜି ଆପଣ ନେବେ ବେଲେ ପାନି ସାଙ୍ଗେ ପୁରା ମିକ୍ସ ହେଇଯିବା। ତ ଏଇଟା ଘଣ୍ଟେ ହେଇଗଲାନ, ସୁଜି ହେଇଗଲା ପାଣି ସାଙ୍ଗେ ମିକ୍ସ। ତ ମୁଇଁ ଇଥି ପକାମି ଆଳୁ କେତେଟା, ତାପରେ ଧନିଆ ପତର, ଲୁଣ ଆଉ ଜିରା ପକାମି ଆଉ ଅଟା ଟିକେ ପକାମି। ତ ମୁଇଁ ଆଉ ଗୁଟେ ଥିରେ ନେଇଗଲି ସୁଜି ଆଉ ସେଥି ଫେର୍ ଆଳୁ ଦେଇଦେମି ତିନିଟା କି ଚାରିଟା। ଆପଣ ଯେତେଟା ଆଳୁ ମାନେ ଯେତେ ଅଧିକା ଖାଇବେ, ସେତ୍କି ଅଧିକା ଆଳୁ ଦେବେ। ମୁଇଁ ଇନ ଦେଇଛେଁ ତିନି ଚାରିଟା ଆଳୁ ଦେଇଛେଁ। ତ ତାପରେ ଦେଇଦେଲି ଧନିଆ ପତର, ତାପରେ ଲୁଣ ଟିକେ ଦେଇଦେଲି, ତାପରେ ଦେଇଦେମି ଜିରା ଟିକେ। ତ ଇନ ଜିରା ଦେଇଦେଲି, ତାପରେ ଦେଇଦେମି ଅଟା ଦେଇଦେମି। ତାପରେ ଏଟାକେ ସବୁକେ ଦେଖୁନ୍ ଚିଟକି ଦେଲି ଭଲସେ ଆଘ, ତାମାନେ ସୁଜି, ଆଳୁ, ଧନିଆ ପତ୍ର, ଜିରା ଆଉ ଲୁଣକେ ସବୁକେ ଭଲସେ ଚିଟକି ଦେଲି। ଇଥି ଦେଇଦେମି। ତାପରେ ଅଟା ଦେଇଦେମି। ଅଟା ଯେତ୍କି ଲାଗ୍ବା ହେତ୍କି ଦେବେ। ତାମାନେ ଅଟା ଇଟା ତାମାନେ କିନି ଆମେ ଯେନ୍ତା ପୁରୀ ବନାସୁଁ, ଟାନ୍ ନାଇଁ ହୁଏ, ଟିକେ ସଫ୍ଟ ରହେସି। ତ ଏନ୍ତା କରି do ବନେଇଦେବେ। ଯଦି ବହୁତ ସଫ୍ଟ ଲାଗ୍ବା ନା ଆପଣଙ୍କୁ, ଆଉ ଟିକେ ଅଟା ଦେଇଦେବେ ଆଉ ହେନ୍ତା ତାମାନେ ଚିଟକି ଦେବେ, ଗୁଟେ ଭଲ୍ ତାମାନେ do ବନେଇଦେବେ। ତ ଇଟା ପୁରୀ ବାଗି ଆମର୍ ନାଇକାଁ ଟାନ୍ ନାଇଁ ଚିଟକି ହୁଏ, ଅଟା ଟିକେ ସଫ୍ଟ ରହେସି। ତ ଏନ୍ତା କରି ମୁଇଁ ଆଉ ଟିକେ ଅଟା ଦେଇଦେଲି, ମୋରଟା ଟିକେ ସଫ୍ଟ ଥିଲା ଯେ, ଆଉ ଏଇଟାକେ ଚିଟକି ଦେଲି। ଆଉ କଂସାରେ ଯେନ୍ ଲାଗିଥିସି ନା ଟିକେ, ତାର୍ ମାନେ ହେନେ ଟିକେ ତେଲ ଦେଇଦେବେ ଆଉ ଅଟାକେ ଭଲସେ ଆଉଥରେ ଚିଟକି ଦେବେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ପୁରୀକେ ବେଲି ଦେଲିନ, ଏଇଟା କଢ଼େଇ ବସାଲିନ। ଆଉ ଏଇଟା ଖାଇ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ହେନ୍ତି ବି ଖାଇଦେବେ। ଆଉ ଏଇଟା ବହୁତ ମାନେ ପୁରୀ ନେଇକେଁ ବହୁତ କି ମାନେ କ୍ରିସ୍ପି ବନସି ଆଉ କିନି ମାନେ ଫୁଲସି ବି। ଦେଖୁନ୍ ମୋର୍ ପୁରୀ କେତେ ଫୁଲବା ଯେ। ଆପଣ ଚଟନୀରେ ବି ଖାଇପାରବେ ଆଉ ଚାହାରେ ବି ଖାଇପାରବେ, ସସ୍ରେ ବି ଖାଇପାରବେ, ଆଉ ଇଟା ନେଇକେଁ ଆପଣ ହେନ୍ତି ଚୁଛା ଟୁଣେ ବି ଖାଇପାରବେ। ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ମୋର୍ ପୁରୀ ହେଇଗଲାନ, କେନ୍ତା ବଢ଼ିଆ ଫୁଲିଛେ ଦେଖୁନ୍। ଆଉ ସୁଜି ପକେଇଛେଁ ତ ଆମର୍ ନର୍ମାଲ୍ ପୁରୀ ଯେନ୍ତା ଏଇଟା ରଖିଦେଲେ କେ ଟିକେ ରଖିଦେବେ ବୋଇଲେ ସେଟା ଲେସ୍କି ଯାଏସି। ଇଟା ନେଇକେଁ ବହୁତ ମାନେ ବହୁତ ବେଲ୍ ତକ୍ ଏନ୍ତା ଟାନ୍ ହେଇକରି ଥିସି ଆଉ ବହୁତ ଭଲ୍ ବି ଲାଗୁଥିଲା। ଆପଣ ମାନେ ଏନ୍ତା ଘାଏ ଟ୍ରାଏ କରିକରି ଦେଖିବେ, ବହୁତ ଭଲ୍ ଲାଗୁଥିଲା। ଆଜି ଇ ପୁରୀ ତାମାନେ ସୁଜି ଆଳୁର ପୁରୀ ବହୁତ ମସ୍ତ ଲାଗୁଥିଲା। ଆପଣ ଘାଏ ଟେଷ୍ଟ ମାନେ ଟ୍ରାଏ କରବେ ଆଉ କହେବେ ମତେ କମେଣ୍ଟରେ କେନ୍ତା ଲାଗଲା ଯେ। ଦେଖୁନ୍, ମୋର୍ ପୁରୀ ରେଡ଼ି ହେଇଗଲା। ତ ଦେଖୁନ୍, ମୁଇଁ ତିନିଟା ପୁରୀ ବନେଇଥିଲି ଆରମ୍ଭରୁ, କେନ୍ତା ବଢ଼ିଆ ସବୁ ପୁରୀ ଫୁଲିଛେ ଦେଖୁନ୍। ତ ଆପଣମାନେ ବି ଟ୍ରାଏ କରବେ ଆଉ ମତେ କମେଣ୍ଟ ବକ୍ସରେ କହିବେ ଯେ କେନ୍ତା ଲାଗଲା ଯେ। ତାପରେ ଇନ ଆମେ ବନାମା ପିଠଉ ଦିଆ ପାତଲ ମାନେ ଟମାଟୋ ଭଜା। ତ ଆପଣମାନଙ୍କୁ ଖଟା ଖାଇବାକେ ଇଚ୍ଛା ଲାଗଲେ ନା ଏନ୍ତା ଭଜା ବନାବେ ଘାଏ ଘାଏ।
ତ ଏଥି ମୁଇଁ ପକେଇଛେଁ ଚାଉଳ ଗୁଣ୍ଡ ଟିକେ, ବେସନ ଟିକେ, ଲୁଣ ଟିକେ, ହଳଦୀ ଟିକେ ଆଉ କରି ପାଉଡ଼ର ଟିକେ। ଆପଣ ନାଇଁ ଇନ ସେ ପିଠଉ ବି ପକେଇ ପାରବେ, ଯେନ୍ ଅରୁଆ ଚାଉଳରେ ବାଟସନ୍ ସେ ପିଠଉ ବି ପକେଇ ପାରବେ। ତ ଆମେ ଯେନ୍ ନର୍ମାଲ୍ ପାତଲଘଣ୍ଟା ଭାଜୁଛୁଁ ନାଇଁ କେଁ, ଟିକେ ଅଲଗା। ଇଟା ତାମାନେ ଆମେ ଚିଟକା ଚୁଟକି ନାଇଁ, ତାମାନେ ଚୁଛା ଭାତରେ ବି ଖାଇପାରମା। ଯେତେବେଲେ ଆମକୁ ଖଟା ଖାଇବାର୍ ମନ୍ ଥିବା ନା, ଏନ୍ତା କରି ପାତଲଘଣ୍ଟା ମାନେ ପିଠଉ ପାତଲଘଣ୍ଟା ଭାଜବେ, ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୋର୍ ପାତଲଘଣ୍ଟା ବି ଭଜା ହେଇଗଲାନ। ଆପଣ ବି ଘାଏ ଟ୍ରାଏ କରବେ, ଇଟା ବି ଘାଏ ଟ୍ରାଏ କରବେ ଆର୍ ମତେ କମେଣ୍ଟରେ ଲେଖବେ ଯେ କେନ୍ତା ଲାଗଲା ବୋଲିକରି।
ହାଏ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଇନ ବହୁତ ଭଲସେ ଅଛୁଁ। ଆଜି ହଉଛେ ରବିବାର, ଟାଇମ୍ ହେଲାନ 8:15 ହେଲାନ। ଆଉ ଆଜି ନେକା ଆମର୍ ଇନେ ବହୁତ ଗରମ ଲାଗୁଛେ। ସେ ମେ ମାସେ ଯେନ୍ତା ଗରମ ଲାଗ୍ସି, ଆମର୍ ଇନେ ଆଜି ବହୁତ ବହୁତ ଗରମ ଲାଗୁଛେ ପୁରା। ଆମେ ଆଜି ଦିନ ଯାକ କୁଲର୍ ତଲେ ବସିଛୁନ, ଏତ୍କି ଗରମ ଲାଗୁଛେ ଇନ ଯେ ଆପଣମାନଙ୍କର ଆଡ଼େ ଗରମ ଲାଗଲାନ କି ନି କହିବେ ମତେ। ଆଉ ମୋର୍ ଚ୍ୟାନେଲ୍ ନା ସବସ୍କ୍ରାଇବର୍ ମାନେ ବଢ଼ବାର୍ କେ ଲାଗିଛନ୍। ତ ଯେନ୍ମାନେ ସବସ୍କ୍ରାଇବ୍ କରୁଛନ୍ ମୋର୍ ଚ୍ୟାନେଲ୍କେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଲାଇକ୍ କରୁଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ମୂଳରୁ ଶେଷ ତକ୍ ଦେଖୁଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇକା ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ମେସେଜ୍ ମାନେ କମେଣ୍ଟ କରୁଛନ୍ ଆଉ ମୋତେ ଆଗକେ ବଢ଼ବାର୍ ଲାଗି ଏନକରେଜ୍ କରୁଛନ୍, ସେମାନଙ୍କୁ ତ ବହୁତ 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 ଧନ୍ୟବାଦ। ତ ମୁଇଁ ଇ ଭିଡ଼ିଓଟା ଏଥିର୍ଲାଗି କରିଛେ ଯେ ଯେନ୍ମାନେ ବୁଝୁଛନ୍ ୟୁଟ୍ୟୁବ୍ର ମାନେ କାଣା, ଯେନ୍ମାନେ ଏଜୁକେଟେଡ଼୍ ଅଛନ୍, ସେମାନେ ବୁଝବେ ଯେ ମୁଇଁ ୟୁଟ୍ୟୁବ୍ କାଁ ହେଲା ଯେ କରୁଛେଁ, ବ୍ଲଗିଂ କେନ୍ତା, ବ୍ଲଗିଂର ମାନେ କାଣା, ମୁଇଁ ଆଗର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଛେଁ। ତ ସେମାନେ ବୁଝୁଥିବେ। ତ ଯେନ୍ମାନେ ନାଇଁ ବୁଝୁଥିବେ, ତ ସେମାନେ ଭାବୁଥିବେ ଯେ ଇ କେନ୍ତା ବେକାର କାମ ମାନେ କରୁଛେ ଆଉ ଇ ସୋସିଆଲ୍ ମିଡ଼ିଆରେ ତାମାନେ ଇଟା ସମସ୍ତେ ଦେଖିବେ ଆଉ ଇଟା ତାମାନେ ବେକାର କାମ ମାନେ କରୁଛେ ବୋଲି ଭାବୁଥିବେ। ତ ଆମେ ତ କିଛି ଭୁଲ କାମ ନାଇଁ କର୍ବା। ଆମେ ଘରେ ଯେନ୍ତା ହିସାବରେ ରହୁଛୁଁ, ସେଟା ଆମେ ଆପଣମାନଙ୍କୁ ଦେଖାବା ଲାଗି ତାମାନେ ଟ୍ରାଏ କରୁଛୁଁ। କିଛି ତ ଭୁଲ ନାଇଁ କର୍ବା। ଜଣେ ଲେଡ଼ିଜ୍ଟେ ଜବ୍ କଲେ ଲୋକ୍ ବୋଲସନ୍ ସେ ତାର୍ ୱାଇଫ୍ ଜବ୍ କରୁଛେ କି ସେ ତାର୍ ବୋହୂ ଜବ୍ କରୁଛେ କି ସେ ତାର୍ ଝିଅ ଜବ୍ କରୁଛେ ବୋଲିକରି। ତ ଲୋକ୍ ତାମାନେ ବୁଝବାର୍ କଥା ଯେ ୟୁଟ୍ୟୁବ୍ରେ ତାମାନେ ଆସଲେ ଆସବାରଟା ୟୁଟ୍ୟୁବ୍ ବି ଗୁଟେ ଇନକମ୍ର ମାଧ୍ୟମ ଏ ବୋଲିକରି। ହଁ, ଏତ୍କି ଯେ ଯେମାନେ ଜବ୍ କରୁଛନ୍ ସେମାନଙ୍କୁ ନାଇଁ ମନ୍ଥଲି ସାଲେରୀ ମିଲି ଯାଉଛେ, କିନ୍ତୁ ଯେନ୍ମାନେ ୟୁଟ୍ୟୁବ୍ରେ ଅଛନ୍ ସେମାନଙ୍କୁ ନା 6 ମାସ ତାମାନେ ଗ୍ରୋ କରବାକେ ଟାଇମ୍ ଲାଗ୍ସି, 6 ମାସ ହଉ ବର୍ଷେ ହଉ। ତାପରେ ଥରେ ଗ୍ରୋ କରିଗଲେ ନାଇଁ କାଁ ଏଥରକ ମନ୍ଥଲି ସେମାନଙ୍କର ବି ଇନକମ୍ ହେସି। ଯେନ୍ତାକି ଗୋଟେ ଜବ୍ କଲା ଲେଡ଼ିଜ୍ଟେ ଯେତ୍କି ସାଲେରୀ ନାଇଁ ପାଉଥିବା, ୟୁଟ୍ୟୁବ୍ରୁ ସମସ୍ତେ ହେତ୍କି ଇନକମ୍ କରୁଛନ୍। ମୁଇଁ ୟୁଟ୍ୟୁବ୍ର ବହୁତ ବ୍ଲଗର୍ ମାନଙ୍କର୍ ଭିଡ଼ିଓ ସର୍ଚ୍ଚ ମାରିକି ଦେଖିକିରି ତାଙ୍କର୍ ଇନକମ୍ ମାନେ ତାମାନେ ଦେଖ୍ଲି, କେନ୍ତା କରି କାଣା କଲେ ବ୍ଲଗିଂ କରିହେବା। ୟୁଟ୍ୟୁବ୍ର କିଛି ରୁଲ୍ ରେଗୁଲେସନ୍ ଅଛେ, ସେଟାକେ ଫଲୋ କର୍ବାକେ ପଡ଼୍ସି। ତ ସବୁ ଫଲୋ କଲେ ଯାଇକରି ୟୁଟ୍ୟୁବ୍ର ତାମାନେ ଗୋଟେ ଟାଇମ୍ ଟେକିଂ ଥିସି। ତ ସେ ଟାଇମ୍କେ ପୁରା କଲେ ଯାଇକରି ସେ ତାମାନେ ଆମର୍ ତାମାନେ ସାଲେରୀ ଆଏସି ସିଆଡ଼ୁ। ଆଉ ୟୁଟ୍ୟୁବ୍ରୁ ସାଲେରୀ ଆଏବାଟା ମହାନ ଫଟ୍ ଫଟ୍ ବି ସେଟା। ତ ଇହାଦେ ମୋର୍ ତ ସାଲେରୀ ନୁହେଁ ଆସେ, ମତେ ତ ଟାଇମ୍ ଲାଗ୍ବା ଆହୁରି ମାନେ ଗ୍ରୋ କର୍ବାର୍ ଲାଗି। ମତେ କେତେ ଟାଇମ୍ ଲାଗ୍ବା ମୁଇଁ ନାଇଁ ଜାନି, 6 ମାସ ଲାଗୁ କି ବର୍ଷେ ଲାଗୁ। କିନ୍ତୁ ଇଟା ତାମାନେ ମୁଇଁ କହୁଛେଁ, ତାମାନେ ଇଟା ଯେନ୍ମାନେ ହାଉସ୍ ୱାଇଫ୍ ଅଛନ୍ ସେମାନଙ୍କର୍ ଲାଗି ଇଟା ଗୁଟେ ତାମାନେ ଇନକମ୍ର ଜରିଆ ଏ ବୋଲିକରି ମୁଇଁ ତାମାନେ ଭାବୁଛେଁ। ମୁଇଁ ବି ଗୁଟେ ହାଉସ୍ ୱାଇଫ୍। ତାମାନେ ସମସ୍ତଙ୍କ ଦ୍ୱାରା ଜବ୍ ନାଇଁ ହୁଏ, ସମସ୍ତେ ତ ଦୁନିଆରେ ଜବ୍ କରବେ ବୋଲି ମାନେ ନାଇଁନ। ତ ଆମେ ଯେନ୍ ମୋବାଇଲ୍ ଦେଖୁଛୁଁ, 24 ଘଣ୍ଟାରୁ ଆମେ ମିନିମମ୍ 6 ଘଣ୍ଟା 7 ଘଣ୍ଟା ମୋବାଇଲ୍ ଦେଖୁଛୁଁ, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ କି ୟୁଟ୍ୟୁବ୍ ହଉ ଦେଖୁଛୁଁ। ତ ସେ 6 ଘଣ୍ଟା 7 ଘଣ୍ଟାରୁ ଆମେ 2 ଘଣ୍ଟା 3 ଘଣ୍ଟା ଯଦି ଆମର୍ ଭିଡ଼ିଓ ବନେଇ କରି ସେଟାକେ ଏଡ଼ିଟିଂ କର୍ବାର୍ ଲାଗି ଟାଇମ୍ ଦେମା, ତ ସେଟା କ୍ଷତି କାଣା ହଉଛି? ତ ସେଟା କିଛି କ୍ଷତି ନାଇଁ। ତ ଆମେ ଆମର୍ ତାମାନେ ଇନକମ୍ର ଜରିଆ ଆମେ ନିଜେ ବାଛ୍ମା। ତ ଆମେ ତ ବାହାରକେ ଜବ୍ କରି ନାଇଁ ଯିମା, ଆମେ ଘରେ ଘରେ ଥାଇକିରି ମୋବାଇଲ୍ ନ ଆମେ ହେତ୍କି ହେତ୍କି ଟଙ୍କା ମୋବାଇଲ୍ ଧରୁଛୁଁ, ତ ସେ ମୋବାଇଲ୍ ନ କିଛି ଗୁଟେ କରି କରି ତାମାନେ ଇନକମ୍ ହେବା ଏଟା ଭଲ୍ କଥା ନା। ତ ଯେନ୍ମାନେ ନାଇଁ ବୁଝବାର୍, ଯେନ୍ମାନେ ତାର୍ମାନେ ଭାବୁଥିବେ କି ବେକାର୍ କାମ୍ କରୁଛେ ବୋଲିକି, ଇଟା କିଛି ବେକାର୍ କାମ୍ ନୁହେଁ ସେ। ମୁଇଁ ତ କହେମି ଯେନ୍ ହାଉସ୍ ୱାଇଫ୍ ମାନେ ଜାନୁଛନ୍, ଟିକେ ପଢ଼ିଛନ୍, ଲେଖିଛନ୍, ସେମାନେ ବି ଷ୍ଟାର୍ଟ କରବାର୍ କଥା ବୋଲିକିରି ମୁଇଁ କହେମି। ଇଟା ଗୁଟେ ଇନକମ୍ର ମାଧ୍ୟମ। ଆଉ ଧୈର୍ଯ୍ୟ ଧରିକରି ରହିଲା ଯାଇକରି ତାମାନେ ଇଥିରୁ ସାଲେରୀ ଆଏବା, ନା କି ଆପଣ ଭିଡ଼ିଓ ଡାଲି, ମାନେ ଭିଡ଼ିଓ ଅପଲୋଡ଼ କରିଦେଲେ ଆଉ ସାଙ୍ଗେ ସାଙ୍ଗେ ସାଲେରୀ, ହେନ୍ତା ନାଇଁ ଆସେ ୟୁଟ୍ୟୁବ୍ରୁ ସାଲେରୀ। ତାମାନେ ୟୁଟ୍ୟୁବ୍ରୁ ସାଲେରୀ ଆଏବା ଲାଗି ବହୁତ ଟାଇମ୍ ଲାଗ୍ସି, 6 ମାସ, କାହାକେ ବର୍ଷେ ବି ଲାଗିଯାଏସି। ତ ଆମକୁ ସେ ଟାଇମ୍ ତକ୍ ତାମାନେ ଧୈର୍ଯ୍ୟ ଧରବାକେ ପଡ଼ବା। ତ ମୁଇଁ ଇନ କହୁଛେଁ, ଯେନ୍ମାନେ ଇ ଭିଡ଼ିଓ ଦେଖୁଛନ୍, ମୁଇଁ କିଛି ଭୁଲ୍ କାମ୍ ନାଇଁ କରବାର୍ ୟୁଟ୍ୟୁବ୍ରେ ଆସିକରି। ଆଉ ମୁଁ ତାମାନେ ଜବ୍ କରବାର୍ କାର୍ ମନ୍ ନାଇଁ ଥିସି? ଜବ୍ କରବାର୍, ପଇସା କମାବାର୍ ସମସ୍ତଙ୍କର୍ ମନ୍ ଥିସି। ମୋର୍ ବି ମନ୍ ଗୁଟେ ଥିଲା, ମୋର୍ ବି ମନ୍ ଗୁଟେ ଅଛେ। ମୁଇଁ ବି ଭାବୁଥିଲି ଯେ ମୁଇଁ ବି ଜବ୍ କର୍ମି, କିନ୍ତୁ ସେଟା ପସିବୁଲ୍ ନୁହେଁସେ। ଆମର୍ ଘରେ ସମସ୍ତେ ଜବ୍ କରସନ୍, ତ ମୋର୍ ଛୁଆ ଦେଖବାର୍ ଲାଗି ଘରେ କେହି ନାଇଁ ରହନ୍। ତ ଯଦି ଇଟା ଗୁଟେ ଆମର୍ ଲାଗି ଅପରଚ୍ୟୁନିଟି ବୋଲିକିରି ମୁଇଁ ଭାବ୍ଲି, ମୋର୍ ଲାଗି ବୋଲି ୟୁଟ୍ୟୁବ୍ଟା ମୋର୍ ଲାଗି ଗୁଟେ ଅପରଚ୍ୟୁନିଟି, ମାନେ ଭଗବାନ ଗୁଟେ ରାସ୍ତା ଦେଖେଇଛେ ଯେ ଇଥିରୁ କିଛି ବା ଇନକମ୍ ହେବା, ତ ଇନକମ୍ ହେବା ଆଉ ୟୁଟ୍ୟୁବ୍ ଜରିଆରେ କିଛି ଇନକମ୍ ହେବା ବୋଲିକିରି ଭଗବାନ ଗୁଟେ ରାସ୍ତା ଦେଖେଇଛେ। ସେ ଆମେ ସେ ରାସ୍ତାକେ କାଁ ହେଲା ଛାଡ଼ମା? ଆଉ ଲୋକ ତ ବହୁତ କଥା କହେବେ, ତ ଆମେ ଲୋକର୍ କଥା ଶୁନିକରି ନାଇଁ କାଁ ଟେନସନ୍ ହେବା ନାଇଁ ନ। ଯେ ଯାହା କହିଲେ କହିଯାଉ, ଆମେ ଆମର୍ କାମ କରବାର୍ କଥା। ଆଉ ନାଇଁ କାଁ ଯେନ୍ମାନେ ଜବ୍ କରୁଛନ୍, ଦେଖିବେ ସେମାନେ ସକାଳୁ ଯାଉଛନ୍, ସନ୍ଧ୍ୟାରେ ଆଏସନ୍, ତ ସେମାନଙ୍କର ମୁଡ଼େ ଆଉ କିଛି ଟେନସନ୍ ନାଇଁ ଥାଏ, କେନ୍ତିକିରି କାମ କରି ଯିମି, କେନ୍ତାକରି ଏଇଟା କର୍ମି, କିଏ କାଣା କହେଲା କାଣା ନାଇଁ, ସେମାନେ କିଛି ବି ସେମାନଙ୍କୁ କିଛି ବି ଫରକ ନାଇଁ ପଡ଼େ। ତ ଆପଣ ବି ହେନ୍ତା ଗୁଟେ ଜାଗାରେ ଏନଗେଜ୍ ରହିଲେ ନାଇଁ କାଁ, ତାମାନେ ଆପଣ ଦେଖିବେ ଯେ ସେ କାମରେ ନ ଆପଣଙ୍କର ଧ୍ୟାନ ରହେବା, ଆଉ କେହନି ନିକେ ଆପଣଙ୍କର ଧ୍ୟାନ ହିଁ ନାଇଁ ଯାଏ। ତ ମୁଇଁ ଏତ୍କି କହେମି, ମୁଇଁ ୟୁଟ୍ୟୁବ୍ କରୁଛେଁ, ମୁଇଁ କିଛି ଭୁଲ୍ ନାଇଁ କରବା। ହଁ, ଆପଣମାନେ ଭାବିଛନ୍ ୟୁଟ୍ୟୁବ୍ ବି ଗୁଟେ ତାମାନେ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ୟୁଟ୍ୟୁବ୍ ବି ଗୁଟେ ତାମାନେ ଜବ୍ ବୋଲିକିରି ଆପଣମାନେ ଭାବି ପାରବେ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ଆଉ ମୋର୍ ଭିଡ଼ିଓ ମୂଳରୁ ଶେଷ ତକ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁଡ୍ ନାଇଟ୍। ଫେର୍ କାଲ୍‌କେ ଦେଖା ହେମା ଆଉ ଗୁଟେ ନୂଆ ଭିଡ଼ିଓରେ। Bye, take care. ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ ଆଉ କମେଣ୍ଟଟେ କରିଦେବେ। ବାଏ।